ଓଡ଼ିଶାରେ ସୁର ରାଉତରାୟ କହିଲେ ନାଁଟି ଯଥେଷ୍ଟ। ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କୁ ସୁରଭାଇ ନାମରେ ଜାଣନ୍ତି। ବୟସ ପାଖାପାଖି 77 ହେଲାଣି, ତଥାପି ସେହି ଯୁବ ସୁଲଭ ଗୁଣ। କୌଣସି କଥାକୁ ତାଙ୍କର ଖାତିର ନାହିଁ। ପର ଆପଣା ବୋଲି କିଛି ନାହିଁ। ଚିହ୍ନା ଅଚିହ୍ନା ଦରକାର ନାହିଁ। ଯିଏ ଟିକେ ସାହାଯ୍ୟ କରିବାକୁ ଡାକିଲେ ସିଏ ଚାଲିଯାଆନ୍ତି। ଓଡ଼ିଶାରେ ଏଭଳି ନେତା ବିରଳ। ପ୍ରତ୍ୟେକ ଦିନ ଓଡ଼ିଶା ରାଜନୀତିରେ ମଜାଦାର ଛୁଙ୍କ ଦେଉଥିବା ଓ ଗଣମାଧ୍ୟମରେ ସର୍ବଦା ଚର୍ଚ୍ଚିତ ଥିବା ଏହି ବରିଷ୍ଠ କଂଗ୍ରେସ ନେତା ହେଉଛନ୍ତି ସୁରେଶ କୁମାର ରାଉତରାୟ, ସୁରଭାଇ। ପ୍ରତ୍ୟେକ କଥାରେ କୁହନ୍ତି, "ରେଡି, ମାଡ଼ି ଚାଲ।" ଏହି ଡାଇଲଗ୍ରୁ ହିଁ ଜଣାପଡ଼େ ଏହା ସୁରଭାଇଙ୍କ ଡାଇଲଗ୍। ସାହାଯ୍ୟ କରିବାର କ୍ଷମତା ଥାଉ ବା ନଥାଉ, କିନ୍ତୁ କାନ୍ଧରେ କାନ୍ଧ ମିଳାଇ ଠିଆ ହେବାଟା ନିଶ୍ଚିତ। ଏତିକି ହିଁ ତାଙ୍କର ପ୍ରକୃତ ପରିଚୟ। ଆଜି ତାଙ୍କର ଜନ୍ମଦିନ ଅବସରରେ ଏହି ଗୋଲ୍ଡେନ୍ ମ୍ୟାନ୍ ସୁରଭାଇଙ୍କୁ ସତ୍ୟ ନ୍ୟୁଜ୍ 24 ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଦେଖିବା କଂଗ୍ରେସ ଭବନରେ ସୁରଭାଇ ତାଙ୍କ ଜନ୍ମଦିନକୁ କେମିତି ପାଳନ କରିଛନ୍ତି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ତଥା ସୁରଭାଇଙ୍କ 77ତମ ଜନ୍ମଦିନକୁ କଂଗ୍ରେସ କର୍ମୀମାନେ ଗତକାଲି ଅପରାହ୍ନରେ କଂଗ୍ରେସ ଭବନ କାର୍ଯ୍ୟାଳୟରେ କେକ୍ କାଟି ଜନ୍ମଦିନ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ କର୍ମୀଙ୍କ ସମେତ ସାମ୍ବାଦିକ, ଯୁବ, ଛାତ୍ର ଓ ଶୁଭେଚ୍ଛୁମାନେ ଯୋଗଦେଇ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ଦୀର୍ଘାୟୁ କାମନା କରିଛନ୍ତି। ଏହାପରେ କଂଗ୍ରେସ ଭବନ ପରିସରରେ ଶ୍ରୀ ରାଉତରାୟ ବୃକ୍ଷରୋପଣ କରିଥିଲେ। ଏହି ଜନ୍ମଦିନ ଅବସରରେ ଶ୍ରୀ ରାଉତରାୟ ଆଉ କ'ଣ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
77 ବର୍ଷରେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ମୁଁ ପ୍ରବେଶ କରିଛି। ଏ 77 ବର୍ଷରେ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ମନ ପ୍ରଫୁଲ୍ଲ ରହିଛି, ଶରୀର ବି ଫିଟ୍ ହେଇକି ରହିଛି। ସକାଳ 5ରୁ ରାତି 10 ପର୍ଯ୍ୟନ୍ତ ପରିଶ୍ରମ କଲେ ମଧ୍ୟ ମୋତେ ବାଧା ଜଣା ପଡ଼େନି, ସେଇ ଈଶ୍ୱରଙ୍କ ଆଶୀର୍ବାଦ। ହଜାର ହଜାର ଲୋକ ମଲେଣି। ଓଡ଼ିଶା ଅବସ୍ଥା ବି ଆହୁରି ଶୋଚନୀୟ। ହାରାହାରି 300 400 ଲୋକ ମଲେଣି। ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଜିଲ୍ଲା, ରାଉରକେଲା ଆଜି ଅବସ୍ଥା ସାଂଘାତିକ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ରେଡ୍ ଜୋନ୍ କରିଦିଅ, ଡୋର୍ ଟୁ ଡୋର୍ ଟେଷ୍ଟିଂ କର। ଯଦି କରୋନା ବାହାରୁଛି, ତାକୁ ରଖ, ଟ୍ରିଟମେଣ୍ଟ କର, ଭଲ କର, ତାହେଲେ ମୁକାବିଲା କରେ ଆମେ ସକ୍ସେସଫୁଲ ହେବା।